Friends, good morning, welcome back to Rajsakhi Lifestyle. ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, ତ ନୂଆ ବର୍ଷ ସରିଗଲା। ଆଉ ଆପଣମାନେ କେମିତି ଏନ୍ଜୟ କଲେ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ କାଲିର ଯାହା ହଉ ପଛେ ଆମେ ତ ସେମିତି ଏନ୍ଜୟ କରିଦେଲୁ ଛୋଟ ମୋଟ ପାର୍ଟି କରି। ତ ଏବେ ମୁଁ ଯାଉଛି, ମାନେ ସେପଟେ ରାଜ ଯାଇଛନ୍ତି, ଘର କାମ ହେଉଛି। ତ ମା ଗହମ ଅଛାଉଛନ୍ତି, ଚାଲନ୍ତୁ ମୁଁ ସେଇଟା ଦେଖେଇଦେବି। ଆଉ ଏପଟେ ମୋର ଭାତ ବସେଇ ଦେଇଛି, ଡାଲମା ଆଜି ସବୁ ଗ୍ୟାସ୍ରେ କରୁଛି, ଚୁଲିରେ କରୁନି। ଚାଲନ୍ତୁ ମୁଁ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ତ ଫ୍ରେଣ୍ଡ, ସେପଟେ ମା ଗହମ ଅଛା ନେଉଛନ୍ତି, ଯେଉଁଟାକି ଆମ ଘରୁ ଆସିଥିଲା। ତା ଦେହରେ ଟିକେ ଟିକେ, ମାନେ ଟିକେ, ଏତେ ବି ନୁହଁ, ଟିକେ ଟିକେ ଯାହା ସବୁ ରହିଥିଲା ତାକୁ ଅଛା ଦେଇକିନା ଏବେ ଧୋଇ ଧାଇ ଶୁଖେଇ ଦେବେ।
ମୁଁ ଚୁଲିରେ ନକରି ଆଜି ଗ୍ୟାସ୍ରେ କରୁଛି। ତ ମୁଁ ଏଠି ଭାତ ବସେଇ ନେଇଛି, ଭାତ ମୋର ଫୁଟିଗଲା, ମୁଁ ତାକୁ ବନ୍ଦ କରିଦେଇଛି। ତ ଏପଟେ ମୁଗ ଡାଲି କରିବି, ତ ମୁଗ ଟିକେ ପାଣିଆ ଭିଜେଇ ନେଇଛି, କାହିଁକିନା ଭିଜେଇଲେ ଟିକେ ଚୋପାଟା ସହଜ ହୁଏ ଛାଡ଼ିବାକୁ। ଆଳୁ ବାଇଗଣ ପକାଇ ଡାଲମା କରିବି ଆଉ ମୂଳା ଆଳୁ ଭଜା, ବାସ୍ ସେତିକି ହେଉଛି ଲଞ୍ଚ ହିଁ କରିଦେଇ ଭାବୁଛି, ଆଉ କିଛି କରିବିନି। ତ ଚାଲନ୍ତୁ ମୁଁ ଆଗକୁ ଆଉ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ତ ଏଇଠି ଏପଟେ ଘର କାମ ହେଉଛି, ଯେଉଁଟାକି ମୁଁ କହିଥିଲି କି ଘର କାମ ଚାଲିଛି। ତ ଏଇଠି ରାଜ ଆଉ ଏଇ ମିସ୍ତ୍ରୀ ଭାଇ ଦୁଇ ଜଣ ମିଶିକିନା କରିଦେଉଛନ୍ତି। ମିସ୍ତ୍ରୀ ଭାଇ ମୁଁ ତ ଜାଣିନି ତାଙ୍କର କ'ଣ ହେବେ, କିନ୍ତୁ ମୁଁ ତ ଡାକି ଦେଉଛି ମିସ୍ତ୍ରୀ ଭାଇ, ତ ଚଳିବ। ତ ରାଜ ସେପଟେ କ'ଣ କରୁଛନ୍ତି ଆଉ ବୋଧେ, ହଁ ରାଜ, ସରି, ରାଜ ଭିଡ଼ିଓ କରୁଛନ୍ତି ଆଉ ଏ ଦୁଇ ଜଣ କାମ କରିଦେଉଛନ୍ତି। ଜଲ୍ଦି ଜଲ୍ଦି କାମ ସରିଗଲେ ବହୁତ ଭଲ ହୁଅନ୍ତା। ଭଗବାନଙ୍କୁ ଡାକୁଛି ଭଲ ସରିଯାଉ।
ଟାଇମ୍ ଦେଖନ୍ତୁ କେତେଟା, 12:20। ତ ଆ ଭିତରେ ମୋର ରୋଷେଇ ଖତମ ହେଇଯାଇଛି। ତ କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ସେଠି ମୋର ଭାତ ଆଉ ଡାଲମା ହେଇସାରିଛି। ଭାତ ମୁଁ ତଳ ହାଣ୍ଡିରେ, ତ ଏଠି ଡାଲମା ଆଉ ମୁଗ ଡାଲମା, ତ ରସୁଣ ପକାଇ ଆଜି ଛୁଙ୍କ କରିଛି। ଆଉ ଏପଟେ ମୂଳା ଆଳୁ ଭଜା। ଆଉ ଗୋଟେ ଜିନିଷ ଦେଖନ୍ତୁ, ନୂଆ ଜିନିଷ, ଇଏ ହେଉଛି ଚିରା ଶୁଖୁଆ, ଯେଉଁଟାକି ଆମ ଘରୁ ଆସିଥିଲା, ମୋ ବାପାଙ୍କ ଘରୁ। ତ ଆ ଦେହରେ ଲୁଣ ଦିଆହେବନି, ଖାଲି ଯାହା ହଳଦୀ ଆଉ ଟିକେ କଲର୍ ଚିଲି ପାଉଡ଼ର ମୁଁ ଖାଲି ଦେଇଛି। ତାକୁ ପକାଇ ଭଲସେ ମିକ୍ସ କରିନେବି, ତାପରେ ତାକୁ ଭାଜି ନେବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଶୁଖୁଆ ଭାଜି ନେଇଯାଉଛି। ମୁଁ ଦୁଇଟା ହିଁ କରିଛି, କାହିଁକିନା ଇଏ ଟିକେ ଲୁଣି, ତ ସେଥିପାଇଁ ଆ ଦେହରେ ଲୁଣ ଫୁଣ କିଛି ପକେଇନି। ତ ଗୋଟେ ଆମେ ଶାଶୁ ବୋହୂ ଆଉ ଗୋଟେ ଦୁଇ ଭାଇ, ଆମେ ସେଥିଲାଗି ଏଇଟା ଭାଜି ନେଇଯାଉଛି। ଆଉ ତ ସବୁ ମୋର କମ୍ପ୍ଲିଟ୍ ହେଇଗଲାଣି। ତାପରେ ଏବେ ଯିବି ଟିକେ ଖରାରେ ବସିବି, ଏସବୁ କାମ ସରେଇ ସାରିଲା ପରେ। ଚାଲନ୍ତୁ।
ତ ଫ୍ରେଣ୍ଡ, ସେପଟେ ଦେଖାଉଥିଲି ଘର ଭିତର କାମ ଚାଲିଥିଲା, ତ ବାହାର କାମ ଚାଲିଛି। ଆଉ ଆସ୍ତେ ଆସ୍ତେ ଭାବୁଛି ଆଜି ହିଁ କମ୍ପ୍ଲିଟ୍ ହେଇଯିବ। ତ ନହେଲେ ବି ଆମେ କାଲି, ମାନେ ଏମିତି କେତେ ଦିନ ଲାଗୁଛି ଦେଖାଯାଉ। ଆଉ ଏପଟେ ସବୁ ଖୋଳା ଖୋଳି ହେଇଯାଇଛି, କାହିଁକିନା ଦିବାଲ ବସିଯିବ, ଦିବାଲ ବସିବ ବାଥରୁମ୍ ପାଇଁ। ବାଥରୁମ୍ ପାଇଁ ହେଇଯାଇଛି ଯେ ଖାଲି ଦିବାଲ ବସିବ। ଆଉ ଗୋଟେ ମା କହୁଛନ୍ତି କି ବାଛୁରୀ ଆଣିବେ, ତ ସେଥିପାଇଁ ଗୁହାଳ ହେବ। ତ ଏମିତି ସବୁ ହେଇଛି, କଥା ଚାଲିଛି ଆଉ କାମ ବି ଚାଲିଛି। ଏପଟେ ନାଲି କୁକୁର ପଳେଇ ଆଇଲାଣି, ଯେଉଁଟାକି ଏବେ ଛୁଆ ଦେଇଥିଲା। ତ ଏମିତି ବାରି ତ ଏତିକି।
ତ ଫ୍ରେଣ୍ଡସ୍, ଏଇଠି ଶୁଖୁଆ ଶୁଖୁଛି। ତ ଘରୁ ଯେଉଁ ଶୁଖୁଆ ଆସିଲା, ମା ତାକୁ ଟିକେ କଞ୍ଚା ଥିଲା, କାଳେ ସେଥିରେ ପୋକ ଲାଗିଯିବ, ସେଥିଲାଗି ମା କହିଲେ ଦେ ମୁଁ ଶୁଖେଇଦେବି। ତ ଶୁଖଉଛନ୍ତି ଆଉ ମୁଁ ଏଇଠି ଖରାରେ ବଇଛି। ଆଜି ମୋର ରୋଷେଇ ସରିଯାଇଛି। ରାତିରେ ଆଇଲେ ମୁଁ ଟିକେ ଦେଖିବି। ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ ସରିଗଲା, ମାନେ ରୋଷେଇବାସ ସବୁ କିଛି ସରିଗଲା। ମୁଁ ଏଇଠି ଆସିକିନା ବସି ପଡ଼ିଛି ଖରାରେ ଟିକେ ସିଡ଼ି ପାହାଚରେ। ତ ଘରୁ ଯାହା ବି ସବୁ ଜିନିଷ ଆସିଲା, ଗହମ, ବିରି, ଶୁଖୁଆ, ତାକୁ ସବୁ ମୋ ମା, ମାନେ ଶାଶୁ ଯିଏ, ସେ ସବୁ କାମ କରିଦେଲେ, ସରେଇଦେଲେ। ଏବେ ମୁଁ ତାଙ୍କୁ କହିଛି ଯାଅ ଗାଧେଇ ଆସିବ, ଖାଇବ। ତ ସେ ଗାଧେଇ ଯିବେ, ଟିକେ ଖରାରେ ବସିଛନ୍ତି ଦୁଆର ମୁହଁରେ, କାହିଁକିନା ଗହମ ପକେଇଛନ୍ତି। ତ ଏହା ହେଉଛି କଥା। ଆଉ ତ କାମ ହେଉଛି, ଆପଣମାନଙ୍କୁ କାମ ତ ହେବାର ମୁଁ ଦେଖେଇଛି କ୍ଲିପ୍ସ କିଛି। ତାପରେ ମୋ ଦେବାଜୀ ବି ଯାଇଛନ୍ତି ଟିକେ କାମ, ତାଙ୍କ ଛୋଟ ମାଇଣ୍ଡ ତ, ସେ ବୁଲିବାକୁ ଯାଇଛନ୍ତି। ଆଉ ମୋତେ ତ ଏଇଠି ବହୁତ କମ୍ଫର୍ଟେବଲ୍ ଲାଗୁଛି, ବହୁତ କିଛି କମ୍ଫର୍ଟେବଲ୍ ଲାଗୁଛି। ଅବଶ୍ୟ ହେଇଥାଇପାରେ ଠିକ୍ ସେ ଜାଗା ନଥାଇପାରେ, ମାନେ ଘର ଫର ନଥାଇପାରେ, କମ୍ ଘର ଥାଇପାରେ, କିନ୍ତୁ ତଥାପି ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି। ମୁଁ ପୁରା ମାଇଣ୍ଡ ପୁରା ଫ୍ରେଶ୍ କରିଛି, ମାଇଣ୍ଡ ଫ୍ରେଶ୍ କରି ରହିଛି। ଆଉ ସେ ଭାଇ ଯିଏ ଆସିଥିଲେ, ସେ ବି କହିଛନ୍ତି ହଁ ଯାହା ବି ହଉ କିନ୍ତୁ ଭଲ ଅଛୁ, ଭଲରେ ଅଛୁ, ଖୁସିରେ ଅଛୁ, ସେଇଟା ହିଁ ବଡ଼ କଥା। ଘର ଏଇଠି ହିଁ ବଡ଼ କଥା ନୁହେଁ। ଯଦି ସେଠି ମାନେ ସ୍ୱାମୀ ସ୍ତ୍ରୀଙ୍କର କିଛି କମ୍ପ୍ରମାଇଜ୍ ନଥିବ କି ଭଲ ପାଇବା ନଥିବ, ଘର ସେଠି ହିଁ ବଡ଼ କଥା ନୁହେଁ। ତ ଆମ ଭିତରେ କମ୍ପ୍ରମାଇଜ୍ ଅଛି, ଆମ ଭିତରେ ଭଲ ପାଇବା ବି ଅଛି। ଜଷ୍ଟ ଟିକେ ଟିକେ ରାଗି, ପୁଣି ଯେଉଁ ସେ ରାଗିଟା ପୁଣି 5 ମିନିଟ୍ ପାଇଁ। ତ ସେଥିପାଇଁ ମୁଁ ବହୁତ ଖୁସିରେ ଅଛି। ତ ଏମିତିରେ ତ ଭଲ ପାଇବା ଥାଇକିନା ବି, ମାନେ ଭଲ ପାଇବା ନଥିଲେ ଘର ଏଠି କିଛି କାମ କରେନି। କୁଡ଼ିଆରେ ହେଲେ ବି ରହିଯିବାଟା ପାଲ ଟାଣି, ସେଇଟା ବି ସ୍ୱାଭାବିକ। ଏମିତି ହେଉଛି କଥା। ମୁଁ ଆପଣଙ୍କୁ ବହୁତ କିଛି ସେୟାର କରିବାକୁ ଚାହେଁ, ସବୁ କିଛି ସେୟାର କରିବି, ବାସ୍ ସେଥିପାଇଁ ଟିକେ ଖାଲି ମୋତେ ଟାଇମ୍ ଦରକାର। ଆଉ ଏ ଏରିଆଟା ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ପାଖରେ ଶିବ ମନ୍ଦିର, ପାଖରେ ଜଗନ୍ନାଥ ମନ୍ଦିର, ତ ମୋତେ ବହୁତ ଭଲ ଲାଗୁଛି। ଚାଲନ୍ତୁ, ଆଗକୁ ଆଗକୁ ଯାହା ଭିଡ଼ିଓ ଆଣିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।
ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ ମିସ୍ତ୍ରୀ ଭାଇ ପୁରା କାମରେ ଲାଗି ପଡ଼ିଛନ୍ତି, କାହିଁକିନା ସେପଟେ ବହୁତ ମିସ୍ତ୍ରୀ କମିଗଲେ, ତ ସେଥିଲାଗି ସେ ଆସିଲେ ଏପଟେ କାମରେ ଲାଗିଦେବା ପାଇଁ। ତ ଏଇଠି ଟିକେ ଫାଟି ଯାଇଥିଲା, ସେଥିଲାଗି ବାଲି ସିମେଣ୍ଟ ଆଣି ଗୋଳେଇକିନା ଲଗେଇ ଦେଉଛନ୍ତି। ଆଉ ମୁଁ ତାଙ୍କ ପୁରା ଫେସ୍ ଦେଖେଇ ଦେଉଛି, ସେ କେଉଁ ମିସ୍ତ୍ରୀ ଭାଇ। ଆଉ ଏଇଠି ବି ମୁଁ କହିଛି ଟିକେ ହାଇ କରିଦିଅ, ସେ ହାଇ ବି କରିଦେଉଛନ୍ତି। ଆଉ ଏମିତି ହେଉଛି କଥା। ଟିକେ ଟିକେ ଯେଉଁଠି ଟିକେ ଟିକେ ଖଣ୍ଡିଆ ଥିଲା, ତାକୁ ସବୁ ଆଡ଼ଜଷ୍ଟ କରିଦେଉଛନ୍ତି ବାଲି ସିମେଣ୍ଟ ଦେଇକିନା। ବଡ଼ ମିସ୍ତ୍ରୀ ହେଉଛନ୍ତି, ମେନ୍ ମିସ୍ତ୍ରୀ ହେଉଛନ୍ତି ରାଜ, ତାପରେ ଯାଇ ସେ ଦୁଇ ଜଣ। ତ ଏମିତି ହେଉଛି।
ଆଜି ଆମର ଏଠି ହାଟ ହେଉଛି ସଣ୍ଡେରେ। ଆଉ ମୋ ମା ଏଠି ହାଟ ନୁହଁ, ହାଟ ସିଆଡ଼େ ହେଉଛି।
ଆଜି ଆମର ଏଠି ଆମର ଆଜି ଏଠି ହାଟ ହଉଛି।
ଆମରି ଘରେ ହଉଛି, ଆଡ୍ରେସ୍ ଦେଇଦେବେ, ଆସିକିନା ହାଟ।
ଆଉ ମା ଆଉ ଆମ ସାନ ଭାଇ ଯାଇଥିଲେ ପରିବା ଆଣିବା ପାଇଁ। ଦେଖନ୍ତୁ ପରିବା କେମିତି ଆସିଛି।
କାକୁଡ଼ି ଟଙ୍କାଟା, ମୂଳା ମୂଳା ନାହିଁ।
ଆଉ ଟିକେ ଧଣିଆ ପତ୍ର କ'ଣ ହଳଦିଆ ହଳଦିଆ ପଡ଼ିଯାଇଛି ନା ତଲତଳିଆ ପରିବା ନେଇକି ଆଇଛ?
କାକୁଡ଼ି ଟଙ୍କାଟା, ଝୁଡୁଙ୍ଗ 2 ଟଙ୍କା,
ଆଉ ଇଏ ନା, ମୋର ଫେଭରାଇଟ୍ ହେଉଛି ଇଏ କୋବି ଆସିଯାଇଛି, ଉଲକୋବି ମୋର ଫେଭରାଇଟ୍, ମୁଁ ବି ଆଗରୁ ଆଣି ଖାଏ।
ଉଲକୋବି
ବନ୍ଧାକୋବି ଆସିଛି, ଆଉ ଶାଗ ଆସିଛି, ଭେଣ୍ଡି ଆସିଛି, ଝୁଡ଼ଙ୍ଗ ଆସିଛି, ଆଉ କଲରା ଆସିଛି, କାକୁଡ଼ି ଆସିଛି, ଧଣିଆ ପତ୍ର ଆସିଛି।
ତିନି ପ୍ରକାର, ବନ୍ଧା, ଉଲୁ ଆଉ ଫୁଲ।
ସେଇଠି ରହ।
ଇଆଡ଼େ ବି କ'ଣ ଇଏ ଆସିଛି?
ଧଣିଆ ପତ୍ର।
ଏ ବାପ, ମାଗଣା ବୋଧେ ଧଣିଆ ପତ୍ର ପାଇଛ ନା କ'ଣ? ଏମିତି ସବୁ ହେଇଛି। ହଉ ହଉ, ସେ ଯାହା ଆସିଛି ଆସିଛି, କିଛି କଥା ନାହିଁ, ଆପଣମାନେ ଦେଖିଦିଅନ୍ତୁ। ମୁଁ ତ ହାଇଦ୍ରାବାଦ ପରିବା ଆଣେ, ଆଉ ଏବେ ସିଏ ତାଙ୍କର ଆଣୁଛନ୍ତି।
ଇଏ କେତେ ଟଙ୍କା ପରିବା?
ମୁଁ ଟିକେ ଯାଇପାରୁନି ବାହାରକୁ, କାହିଁକିନା ମୁଁ
ଇଏ ଆମ ମା ସଫା କରିଦେଲା, ଖାଇସାରିଲେ।
ଆଉ ଇଏ ଦେଖନ୍ତୁ, ଆମ ଘର କାମ ହେବା ପାଇଁ ଅଣ୍ଡର ୱାରିଂ ହେବ, ସେଥିପାଇଁ ବୋର୍ଡ଼ ସବୁ ଆସିଛି ଗୋଟେ ରୁମ୍ ପାଇଁ, ଏସବୁ ଆସିଛି, ଅଣ୍ଟା ବି ପଳେଇ ଆସିଛି, ସବୁ ଏଇ କାମ ହେବ।
ବାଇଗଣ ଆଣିକି ବାଇଗଣ ଆଣିଲେ
ଆପଣମାନେ ଦେଖନ୍ତୁ କେମିତି କ'ଣ ଆମେ କାମ କରି ଚାଲୁ।
ଘର ହେଇସାରିଲେ ପ୍ରତିଷ୍ଠା ପାଇଁ ଖାଇବା ପାଇଁ ପଳେଇ ଆସନ୍ତି।
ଏଟା।
ଫ୍ରେଣ୍ଡସ୍, ଏଠି ହିଁ ଆମର ଶାଗ ଆଉ ଧନିଆ ପତ୍ର ମା ଏମିତି ରଖିଦେଲେ କାକରେ ରହିବ ବୋଲି। ତ କାକରେ ରହିବ ବୋଲି,
ଶାଗ ଆସିଲେ କୁକୁର ଭଳିଆ ଜଳୁଛି।
ତ କାକରେ ରହିବ ବୋଲି। ଆଉ ମୁଁ ଏଠି ପରିବା ସବୁ ସଜାଡ଼ି ନେଇଗଲି। ଆଉ ପୁଅଙ୍କୁ ମୁଁ କାଲି ଖାଇବାକୁ ଦେବିନି, କାହିଁକି ନା ସେ ଆଣିନାହାନ୍ତି ମୋ ପାଇଁ ଲଙ୍କା ଆଉ ଲେମ୍ବୁ। ଆଉ ଦେଖନ୍ତୁ କ'ଣ ହେଇଗଲା ମୋର।
ଲେମ୍ବୁଟା ମତେ ଆର ଥର କହିଲା, ମୋର ମୋଟେ ଖିଆଲ କଣଟା ମନରେ କରିବି ମୁଁ ବି ଜାଣି।
ଏଇଟା କରିଦେଇଛନ୍ତି ରାଜ।
ଏଇଟା ଟୋକାଟା ମତେ କିଛି କରେଇଦେଲାନି।
ଆଜ୍ଞା।
ସେଇ ବଟୁ ଶାନ୍ତ
ଏଇ ଯୋଉ ଜିନିଷଟା ଆଣିଲେ ମା, ଏବେ ଗୋଟେ ଆଣିଥିଲେ, ସେଇଟା ଭାଙ୍ଗି ଯାଇଥିଲା। ଏବେ ଏଇଟାକୁ ଆଣିଲେ, ସେ ତାକୁ ଦେଖିକି ନା ଖଟ ଇଏରେ ରଖିଦେଇଛନ୍ତି। ମୁଁ ଆଉ ଦେଖିନି, ମୋ ହାତ ବାଜି ଯାଇଛି,
ଦେଖାଯାଉଛି ନା ସବୁ ତା ଦେହରେ।
ବାଜି ଯାଉଛି। ତ ଏଇଠି ଶାଗ ଖୋଲା ହେଇ ରହିଗଲା, ମୋ ପରିବା ସଜଡ଼ା ହେଇ ରହିଗଲା। ଭେଣ୍ଡି ବୁଢ଼ା ହେଇଯିବ ବୋଲି ମୁଁ ତାକୁ ଜରିରେ ବି ପୁରେଇ ରଖିଦେଇଛି। ଏବେ ଆମର ହବ ରୁଟି, କ୍ଷୀର ଆଉ ଭଜା ଅଛି ଏଇଠିକି।
କଲରା କଣ କଲରା।
ତ ଫ୍ରେଣ୍ଡସ୍, ଏବେ ଆସିଗଲା ଡିନର ଟାଇମ୍। ତ ମୁଁ ଡିନରରେ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏଇଠି ମୁଁ କ୍ଷୀର ବସେଇ ନେଇଛି, ଆଉ ଏପଟେ ଭଜା ଭାଜି ବୋଲି କଡ଼େଇ ଗରମ କରିଦେଇଛି। ଆଉ ଏଇଠି ମୋର ବିନ୍ସ ଆଳୁ ଭଜା କାଟିଦେଇବି, ଧୋଇ ଦେଇଛି, ତାକୁ ବି ଛାଣିନେବି। ତ ଫ୍ରେଣ୍ଡସ୍, ମୋର ସେପଟେ ଭଜା ହେଇଗଲା ଆଉ କ୍ଷୀର ବି ଗରମ କରି ନେଇଗଲି। ତାପରେ ଏବେ ରୁଟି ସେକି ଦେଉଛି। ଆଉ ପୁଅଙ୍କର ଟିକେ ବାହାରକୁ ଯାଇଛନ୍ତି, କ'ଣ କାମ ପଡ଼ିଗଲା, ସେ ଆସିଲେ ଆମର ଖାଇବା ହେଇଯିବ।
ଫ୍ରେଣ୍ଡସ୍, ଫାଇନାଲି ମୋର ଡିନର୍ ସରିଗଲା। ରୁଟି, ଭଜା, କ୍ଷୀର।
ଫାଇନାଲି ସରିଗଲା।
ଦି ଭାଇ ଯାକ ଖାଇବା।
ଗୋଟା ଗୋଟା ପିଆଜ ପଡ଼ିଛି।
ଶୀତରେ ଗୋଡ଼ ଧୋଇବା ପଟେ, ଶୀତରେ ଗୋଡ଼ ଧୋଇବାକୁ ପଠେଇଦେଲି ଯେ ପୁଅ କହୁଛନ୍ତି ସେପଟ ରୁମ୍ ହେଲେ ମୁଁ ଯାଇ ସେଇଠି ପଶିଛି। କେମିତି ଲାଗିଲା? कैसा लगा मेरा मजाक?
ଭଲ ଲାଗିଲା।
ଭଲ ଲାଗିଲା? ତମକୁ କେମିତି ଲାଗିଲା? ଇଏ ତ ଯାଉନଥିଲେ, ଖଟରୁ ଉଠୁନଥିଲେ। କହିଲେ କଣ ମୁଁ ଖାଇବିନି, ମୋତେ ଭଲ ଲାଗୁନି, କାହିଁକିନା ମୁଁ ଗୋଡ଼ ଧୋଇବାକୁ କହିଦେଲି। ମୁଁ କହିଲି ଯା, ଗୋଡ଼ ଧୋଇ ନ ଆସିଲେ ଘରେ ପଶିବନି। ତ ଖାଇ ନେଉଛନ୍ତି, ତାପରେ ଆମେ ମା ଆଉ ମୁଁ ଖାଇ ନେବୁ। ଫ୍ରେଣ୍ଡସ୍, ତ ଫାଇନାଲି ଆମର ଡିନର୍ ସରିଗଲା ଆଉ ସମସ୍ତେ ଶୋଇବାକୁ ପଳେଇଲେ। ଆଉ ମୁଁ ଅପେକ୍ଷା କରିଥିଲି ରାଜା ଆସିଲେ ଆମେ ୱିଶ୍ କରିଦେବୁ, କିନ୍ତୁ ତାଙ୍କୁ ବହୁତ ଜୋର ନିଦ, ଥକା ହେଇଯାଇଛି, ମାନେ ଦିନେ ବହୁତ କାମ କରି କରି ତ ସେ ଶୋଇପଡ଼ିଛନ୍ତି। ମୁଁ ଆଉ ତାଙ୍କୁ ଡିଷ୍ଟର୍ବ କଲିନି, ସେଥିପାଇଁ ମୁଁ ଆସିଗଲି ୱିଶ୍ କରିବା ପାଇଁ। ତ ଆଜି ମୋ ସବସ୍କ୍ରାଇବର ଜଣଙ୍କର, ଜଣ ନୁହେଁ, ତାଙ୍କ ସାଙ୍ଗର ଆଜି ବାର୍ଥଡ଼େ, ଆଜି ହିଁ ବାର୍ଥଡ଼େ। ତ ମୋର ବ୍ଲଗ୍ ଯାଉ ଯାଉ କାଲି। ତ ସେ କହିଥିଲେ କି ୱିଶ୍ କରିବା ପାଇଁ। ତ ତାଙ୍କ ନାଁ ହେଉଛି ତରୁଣ। ତ ତରୁଣ, many many happy returns of the day Tarun, God bless you. ତ ଏଇଟା ହେଉଛି ମୋ ତରଫରୁ, ଆପଣଙ୍କ ଫ୍ରେଣ୍ଡଙ୍କ ତରଫରୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଣ୍ଡ ମୋ ଫ୍ୟାମିଲି ତରଫରୁ ତୁମକୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜିର ଦିନରେ ତୁମେ, ଭାବୁଛି ମେ ବି ଆଜିର ଦିନରେ ତୁମେ ନୂଆ ଡ୍ରେସ୍ ପିନ୍ଧି କେକ୍ କାଟି ସାଙ୍ଗମାନଙ୍କ ସହିତ ଫୁଲ୍ ଏନ୍ଜୟ କରିଥିବ। ତ happy birthday to you Tarun. ଆଉ ଯଦି ବ୍ଲଗ୍ ମୋର ଦେଖୁଛନ୍ତି ତ ବ୍ଲଗ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ତ ମୁଁ ଆପଣଙ୍କ ସାଙ୍ଗ ଫ୍ରେଣ୍ଡଙ୍କ ତରଫରୁ ଆଣ୍ଡ ମୋ ତରଫରୁ ବି ୱିଶ୍ କରିଦେଲି, ମୋ ଫ୍ୟାମିଲି ମେମ୍ବର୍ସ ତରଫରୁ ବି ୱିଶ୍ କରିଦେଲି। ତ happy birthday to you Tarun. Birthday wish ପରେ ମୁଁ ଆସିଗଲି ଆଉ ଜଣଙ୍କୁ ୱିଶ୍ କରିବା ପାଇଁ। ତାଙ୍କର ଘର ହେଉଛି ଦେଓଗଡ଼। ତ ସେ ଆଜି ମୋତେ ମର୍ଣ୍ଣିଂରେ କଲ୍ କରିଥିଲେ କି ତାଙ୍କ ହଜବେଣ୍ଡକୁ ମୁଁ ଟିକେ ନ୍ୟୁ ଇୟର୍ ୱିଶ୍ କରିବା ପାଇଁ। ତାଙ୍କ ହଜବେଣ୍ଡଙ୍କ ନାଁ ହେଉଛି ମୋତିଲାଲ ବେହେରା। ତ hi Motilal, happy new year, wish you happy new year. ତ once again happy new year. ତ ମୋ ତରଫରୁ ଆଣ୍ଡ ମୋ ଫ୍ୟାମିଲି ତରଫରୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଣ୍ଡ ମୋ ଆପଣଙ୍କ ୱାଇଫ୍ଙ୍କ ତରଫରୁ ମୋ ମାନେ ଢେର ସାରା ଶୁଭେଚ୍ଛା, ଶୁଭକାମନା ନ୍ୟୁ ଇୟର୍, ନୂଆ ବର୍ଷର। ତ ମୁଁ ଭାବୁଛି ଏଇ ନୂଆ ବର୍ଷ ଆପଣଙ୍କ ପାଇଁ ବହୁତ ଖୁସିର ଦିନ ଆଣୁ ଆଉ ସୁଖ ଶାନ୍ତି ସବୁ କିଛି ଆପଣଙ୍କୁ ମିଳୁ। ତ ଆପଣ ଯେମିତି ବି ମାନେ ଯେଉଁ ଟାଇପ୍ର ବି ଚାହୁଁଛନ୍ତି ଚାଲିବା ପାଇଁ, ସେଇ ଟାଇପ୍ର ହିଁ ଚାଲନ୍ତୁ। ଏହା ହେଉଛି ମୋର ୱିସେସ୍। ତ happy new year Motilal Behera. Finally ମୁଁ ୱିଶ୍ କରିଦେଲି, କାହିଁକିନା ଆଉ ଯାହାର ବି ୱିସେସ୍ ଥିଲା କରିବା ପାଇଁ ମୁଁ ତ ସେଇଟା ମେସେଜ୍ ପାଉନି। ଯଦି ବି କରିବାର ଥିଲା ମୁଁ କରିଦେଉଛି, କିଛି ମାଇଣ୍ଡ କରିବେନି। ତ ସମସ୍ତଙ୍କୁ ମୋ ତରଫରୁ ୱିସେସ୍, ମାନେ ଯାହାର ବାର୍ଥଡ଼େ ୱିସେସ୍, ଯାହାକୁ ୱିସେସ୍ କରିବାର ବି ଅଛି ୱିସେସ୍, ପ୍ଲିଜ୍ ପଛେ ଯାହା ଅଛି ତାକୁ ସବୁ ଇଗ୍ନୋର କରିଦେବେ। କିଛି ବି ମାନେ ଖରାପ ଜିନିଷ ତ ନାହିଁ, ତାପରେ ବି ଇଗ୍ନୋର କରିଦେବେ। ତ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଛି ତ like, share, comment and subscribe କରିଦିଅନ୍ତୁ। ଘରେ ସମସ୍ତେ ଶୋଇପଡ଼ିଲେଣି, ମୁଁ ବି ଯାଉଛି ଶୋଇନେବି, ଆପଣମାନେ ବି ଶୋଇପଡ଼ନ୍ତୁ। ଆଉ ମାନେ ଏମିତି ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ଭଲରେ କଟୁ। ତ ଏଇଟା ହେଉଛି ମୋର ଗଡ଼ଙ୍କ ପାଖରେ ଗଡ଼୍ ପ୍ରମିସ୍, ମାନେ ଗଡ଼ଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଯାହା ବି ହଉ, ସେମିତି ତ ନୂଆ ବର୍ଷ ସେମିତି ସୁଖ ଦୁଃଖରେ କଟିଗଲା। ଆଉ ଏମିତିରେ ତ ପିକନିକ୍ ମନା ଅଛି, ଭୋଜି ଭାତ ସବୁକିଛି ମନା ଅଛି। ଏବେ ତ ପୁରୀ ମୁଁ ନୂଆ ଶୁଣୁଛି କି ପୁରୀ ବି ବନ୍ଦ ହେଇଯାଇଛି, ତୀର୍ଥ ଜାଗା ସବୁ ବନ୍ଦ ହେଇଯାଇଛି। ତ ଆଉ କିଛି ନାହିଁ। ଯଦି ଏ ବ୍ଲଗ୍ଟା ଭଲ ଲାଗିଛି, like, share, comment and subscribe କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତ ରହୁଛି, bye, good night, sweet dream, love you all.